ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଓ ଦୟାନିଧି ବାବୁ, ଇଏ କାଲି କୁଆଡେ ଗଲ କି? କାଲି କଣ ବଟମୂଳକୁ ଆସିଲନି?
କାଲି ପରା ମୋର ଗୋଟେ ବାହାଘରିଆ ଥିଲା, ମୁଁ ଯିବି ବୋଲି କହୁନଥିଲି କି?
ହଁ, କହୁଥିଲ ବାହାଘର କଥା। ଆଉ ମୋର ଆଉ କଣ ମନେ ରହୁଛି କି?
ହୁଁ।
ଆଉ ବାହାଘର ସବୁ ଠିକ ଠାକ ହେଲା ନା?
ହଁ, କୁହନି କୁହନି, ସେ ବାହାଘରରେ ଯୋଉ ଭଳିଆ ଫାର୍ସ ସବୁ ହେଲା।
ଫାର୍ସ ହେଲା? କିଏ ଫାର୍ସ କିଏ କଲା କି?
ଆହେ କଣ ଶୁଣିବ, ବାହାଘର ଚାଲିଛି, ବନ୍ଧୁବାନ୍ଧବ ସବୁ ପୁରିଛନ୍ତି, ଜ୍ଞାତି କୁଟୁମ୍ବ ବାହାଘରର ମଜା ଉଠଉଛନ୍ତି।
କଣ ସେ ଝିଅ କୁଆଡେ ପଳେଇଲା ନା କଣ?
ଏ ନା, ଝିଅ କାହିଁକି କୁଆଡେ ପଳେଇବ?
ଆଉ କଣ ପୁଅର ଅନ୍ୟ କୋଉଠି ସମ୍ପର୍କ ଥିଲା ନା କଣ, ସେ ଝିଅ ଆସିକି ଫାର୍ସ କଲା?
ଏ ନା, ସେ କଥା ନୁହେଁ।
ଆଉ କୋଉ କଥା?
ବାହାଘରଟା ଧୁମଧାମରେ ଚାଲିଥିଲା, ଖାଲି ହାତ ଗଣ୍ଠି ପଡ଼ିବାଟା ବାକି ଥିଲା।
ହଁ। ଆଚ୍ଛା।
ହଠାତ ତ ଘାଇଁ ଘାଇଁ କରିକି ଚାରିଟା ଖଣ୍ଡେ ଗାଡି ଆସିକି ଲାଗିଗଲା। ଆଉ ଦେଖିଲା ବେଳକୁ କିଏ ନା ବିଡିଏ, ବିଏମସି ଆଉ ପୁଲିସ ବାଲା ଘାଇଁ ଘାଇଁ କରିକି ତ ଓହ୍ଲେଇ ପଡିଲେ।
ହଁ, କିଏ?
ଆଉ
ହଁ, ସିଏ କୁଆଡେ ଯାଇଥିଲେ?
ଗଣ୍ଠି ପକେଇବାକୁ ପରା।
ମାନେ କଣ ବିଏମସି, ବିଡିଏ, ପୁଲିସ ବାଲା ଏବେ କଣ ହାତ ଗଣ୍ଠି ପକଉଛନ୍ତି?
ହେ ନା ହୋ, ହାତ ଗଣ୍ଠି କାହିଁକି ପକେଇବେ? ହେ ମଣ୍ଡପର ଦୁଆର ମୁହଁକୁ ଗଣ୍ଠି ପକେଇବେ ବୋଲି ଯାଇଥିଲେ।
କଣ ମଣ୍ଡପ ଦୁଆରକୁ ଗଣ୍ଠି ପକେଇବାକୁ?
ଏ ମାନେ ମଣ୍ଡପକୁ ସିଲ୍ କରିବାକୁ।
ଓହୋ, ସିଲ୍ କରିବାକୁ। ମାନେ କଣ ମଣ୍ଡପରେ କିଛି ଗଫଲତ ଥିଲା କି?
ହଁ, କଣ ତାର ବିଲ୍ଡିଂ ପ୍ଲାନ ନାହିଁ, ତାର ଟ୍ରେଡ ଲାଇସେନ୍ସ ନାହିଁ, ସିଏ କଣ ହୋଲ୍ଡିଂ ଟିକସ ଦଉନି, ତାର ପାର୍କିଂ ଏରିଆ ନାହିଁ, ସ୍ୱରେଜ ନାହିଁ, ଡ୍ରେନେଜ ନାହିଁ।
ହଁ, କଣ କିଛି ନାହିଁ? ଆଉ ସେଟା କଣ ନାହିଁ ମଣ୍ଡପ କିଓ?
ନା ହୋ, କଣ ତାର ନାଁଟା ଥିଲା, ହଁ, କଉଡ଼ି ଖେଳ କନଭେନସନ।
ପୁଣି ସେଠି ବର ବୋହୂଙ୍କର କୋଉଠି ଖେଳ ହେଇପାରିଲା ନା ନାହିଁ?
ହେଇପାରି ନଥାନ୍ତା ହୋ, ସିଏ ତ ସିଧା ଆସିକି କହିଲେ ମଣ୍ଡପ ସିଲ୍ ହବ। ଆଉ
ପୁଣି କଣ ହେଲା?
ହବ କଣ, ମୁଁ ସେ ବରର ମଉସା ଆଉ ସେ ବରର ମାମୁଁ, ଆମେ ତିନିହେଁ ମିଶିକି ତାଙ୍କୁ କହିଲୁ। ଆମେ କହିଲୁ, ତମେ ଯଦି ମଣ୍ଡପ ସିଲ୍ କରିବା କଥା ଆଗରୁ ସିଲ୍ କରିଥାନ୍ତ ନା, ଆଉ ବାହାଘରଟା ଚାଲିଛି ମଣ୍ଡପ ସିଲ୍ କରିବ କିଏ? କଉଡ଼ି ଖେଳ କନଭେନସନରେ କଉଡ଼ି ଖେଳ ହେଇନି, ତମେ ମଣ୍ଡପ ସିଲ୍ କରିଦବ?
ସେଠୁ କଥାଟା କଣ ଶୁଣିଲେ?
ଏ ନା, ସିଏ କଣ ଶୁଣୁଥିଲେ କି?
ଆଉ
ସିଏ କହିଲେ ଏ ମଣ୍ଡପ ପୁରା ବେନିୟମରେ ଚାଲିଛି, ଆଜି ସିଲ୍ ହବ।
ହଁ
ମୁଁ କହିଲି, ଅୟ ବାବୁ, ତମର ଯଦି ନିୟମ ଦେଖିବାର ଥିଲା ତମେ ଆଗୁଆ ଦେଖିଥାନ୍ତ ନା।
ହଁ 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 ଆଉ
ଆଉ ବରଟା ବସିଛି, ବୋଉଟା ବସିଛି, ଦି ଜଣଙ୍କ ବେକରେ ଗଣ୍ଠିଆଳ ପଡିଛି, ଇଏ କଣ ଗଣ୍ଠିଆଳ ସହ ଉଠିକି ଆଉ କୋଉଠିକି ଯିବେ?
ହଁ ହୁଁ ହୁଁ ଆଉ ଠିକ କଥା ନା।
ଆଉ ସେଇଠୁ ସିଏ ଜଣେ ବିଡିଏରେ ଅଛନ୍ତି ଗୋରା ହେଇକି ଲୋକ ଜଣେ, ସିଏ ମୋ କଥାଟାକୁ ମଗଜରେ ପୁରେଇଲେ। କହିଲେ ହଉ, ଆଉ ବାହାଘରଟା ଚାଲିଛି, ଏବେ ଆଉ ସିଲ୍ କରିବାନି, ପରେ ସିଲ୍ କରିବା କହିକି ତ ଗଲେ। ଆଉ
ମଣ୍ଡପ ବାଲା କଣ କହିଲା?
ମଣ୍ଡପ ବାଲା କଣ କହିବ, ସିଏ ତ ଖାଲି ଏଠି ମୁଞ୍ଜୁ ମୁଞ୍ଜୁ ସେଠି ମୁଞ୍ଜୁ ମୁଞ୍ଜୁ ହଉଛି। ଆଉ ମୁଁ ତାକୁ କହିଲି, କିଅ ତମେ ଯାଉନ ତାଙ୍କୁ କହିବ। ସିଏ ଆଉ କହିବ କଣ, ସିଏ ତ ଖାଲି ପଟ ପଟକି ଥରୁଛି।
ସିଏ ଥରୁଥାଉ, ଯାହା ହଉ ବାହାଘରଟା ତ ହେଇଗଲା, ଆଉ କଣ।
ହଁ, ବାହାଘରଟା ହେଇଗଲା।
ଯାହା ହଉ ସେ ବାହାଘର ଭିତରେ ପହଞ୍ଚିଛନ୍ତି। ବାହାଘର ଆଗରୁ ପହଞ୍ଚିକି ଯଦି ସେ ମଣ୍ଡପକୁ ସିଲ୍ କରିଦେଇଥାନ୍ତେ, ସେ ଦି ପରିବାରଙ୍କର ଅବସ୍ଥା କଣ ହେଇଥାନ୍ତା?
ହେ ତମେ ସେ କଥା କହୁଛ, ଆଉ ଗୋଟେ ମଣ୍ଡପରେ ପରା ବାହାଘର ଥିଲା।
ଆଚ୍ଛା,
ବାହାଘର ପାଇଁ ସେଠି ଯାଇକି ପହଞ୍ଚିଲା ବେଳକୁ ମଣ୍ଡପ ସିଲ୍।
ସେଇଠୁ
ସେଇଠୁ କଣ ସିଲ୍ ଭାଙ୍ଗି ଦେଇକି ବାହାଘର କଲେ। ଆଉ
ଆଉ ବାହାଘର ବେଳେ କେହି ପହଞ୍ଚି ନାହାନ୍ତି?
ନା, ବାହାଘର ବେଳେ କେହି ପହଞ୍ଚି ନାହାନ୍ତି, କାଳେ କହୁଛନ୍ତି ସେ ମଣ୍ଡପ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ମୋ କହିବା କଥା, କହିଦଉଥାଏ ପରକୁ ବୁଦ୍ଧି ନଦୀ ସହି ଘରକୁ।
ମାନେ?
ମାନେ ବିଏମସି ତ ଯାଇକି କଲ୍ୟାଣ ମଣ୍ଡପ ସିଲ୍ କରୁଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି, ହେଲେ ସେଇ ବିଏମସିର 8ଟା କଲ୍ୟାଣ ମଣ୍ଡପ ବେଆଇନ ଭାବେ ଚାଲିଛି, ତାକୁ କେବେ ସିଲ୍ କରୁଛି?
କଣ ବିଏମସିର 8ଟା କଲ୍ୟାଣ ମଣ୍ଡପ ବେଆଇନ ଭାବରେ ଚାଲିଛି?
ତାଙ୍କର ବିଲ୍ଡିଂ ପ୍ଲାନ ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ, ଆହୁରି କଣ ଆହୁରି କଣ ସବୁ ନାହିଁ, କିନ୍ତୁ ସେ ତ ବେଧଡ଼କ ଭାବେ ଚାଲିଛି।
ତା ମାନେ ଇଏ ତ ଗାଁ ମୁଖିଆ ବିଚାର ହେଇଗଲା।
ଗାଁ ମୁଖିଆ?
ହଁ ରେ, ଅନ୍ୟ ଲୋକର ଚାଳରେ ଯଦି ଶାଗୁଣା ବସିଗଲା, ତାହେଲେ ଶାଗୁଣା କାହିଁକି ବସିଲା ତାକୁ ପ୍ରାୟଶ୍ଚିତ କରିବାକୁ ପଡିବ। ଆଉ ଗାଁ ମୁଖିଆ ଚାଳରେ ଯଦି ଶାଗୁଣା ବସିଲା, ମୁଖିଆ କହିବେ ପକ୍ଷୀ ଜାତି ବସି ଯାଇଥିବ।
ହଁ, ଠିକ କହୁଛ।
ଆଉ ବେଆଇନ ଭାବେ ଚାଲିଛି ମଣ୍ଡପ, ଏହା କହି ତୁମେ ଘରୋଇ ମଣ୍ଡପ ସିଲ୍ କର, ହେଲେ ନିଜେ ଜାଣୁନାହଁ ନିଜ ଅଧୀନରେ ମଣ୍ଡପ ଚାଲିଛି କି ପ୍ରକାର। ଆଗ ତାକୁ ଯାଇ ସିଲ୍ କର, ତାପରେ ଯାଇ ଅନ୍ୟକୁ କହିବ, ଅଟକିବ ପଛେ ବାହାଘର।
ଆଉ ଦୟାନିଧି ବାବୁ, ଆଉ ଟିକେ ତା ସହିତ ଯୋଡ଼ି ଦିଅ, କହିଦିଅ ଦେଖ ଖବର ରଖ ନଜର।